Hello student, welcome to Education for All. ଆଜି ଆମେ ବିଜ୍ଞାନ ବହି, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପଢ଼ିବା। ଶୁଣୁଛ ପିଲେ? ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ରଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ, କହିପାରିବ ପିଲେ? ଶୁଣ। ଖୁର୍ପି ଆମେ ପିଆଜ ଚାଷ କଲାବେଳେ ମାଟି କୋଡ଼ିଥିସୁଁ, ଦା ଆମେ ଧାନ କାଟିଥିସୁଁ, କୋଦାଳରେ ଆମେ ମାଟି କାମ କରିଥିସୁଁ, ଆଉ ଲଙ୍ଗଳ ତ ତୁମେ ଦେଖିଥିବ, ଆମେ ଜମି ଚାଷ କଲାବେଳେ ବଳଦ ନେଇକି ହଲ କରିଥିସୁଁ। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି? ଶୁଣ ପିଲେ, ଯେତିକି ବି ଉଦ୍ଭିଦ ଅଛନ୍, ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଦିସନ୍। କିନ୍ତୁ ମଣିଷ ଓ ପ୍ରାଣୀମାନେ ଯେନ୍ ଅଛନ୍, ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିନାଇପାରନ୍। ଆମର ମଣିଷମାନେ କେନ୍ତା କରସନ୍? ସେମାନେ ଉଦ୍ଭିଦମାନଙ୍କର ଉପରେ ନିର୍ଭର କରିଥିସନ୍। ଯେନ୍ତାକି ଶୁଣ, ଆମେ ଧାନ ଚାଷ କରିଥିସୁଁ, ଧାନରୁ ଆମେ ଚାଉଲ ପାଇଥିସୁଁ। ଗହମ ଚାଷ କରସୁଁ, ଗହମରୁ ଆମେ ଅଟା ପାଇଥିସୁଁ। ବୁଝିପାରୁଛ? ପ୍ରଥମେ ଆମେ ଜାଣିବା କଥା, ଆମେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶ୍ଵସନ, ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଉ। ଶୁଣ ପିଲେ, ଆମେ ଜାଣବାର୍ କଥା ଯେ ଆମେ ଖାଦ୍ୟ କାହିଁକରି ଖାଏସୁଁ। ଶୁଣ, ଆମେ ଖାଦ୍ୟ ଖାଇଲେ ଖାଦ୍ୟରୁ ଆମକୁ ଶକ୍ତି ମିଲ୍ସି। ଖାଦ୍ୟରୁ ଶକ୍ତି ମିଲ୍ସି ବୋଲି ଆମେ ସବୁ କାମ କରିପାରସୁଁ। ଆଉ ଯେତ୍କି ବି ଜୀବ ଅଛନ୍, ସମସ୍ତେ ଖାଦ୍ୟ ନ ଖାଇଲେ ସେମାନେ କିଛି ବି କାମ କରି ନାଇପାରନ୍। ଯେନ୍ତାକି ଆମେ ଖାଦ୍ୟ ଖାଏସୁଁ ବୋଲି ଆମେ ଜମିରେ ଚାଷ କରିପାରସୁଁ, ଆମେ ପଢ଼ି ପାରସୁଁ, ଆମେ ଦୌଡ଼ି ପାରସୁଁ, ଆମେ ସବୁକିଛି କରିପାରସୁଁ। ତ ଇ କାର୍ଯ୍ୟ ଗୁଡ଼ିକ ଯେନ୍ ଖାଦ୍ୟ ଖାଏସୁଁ, ତାପରେ ଯେନ୍ କାର୍ଯ୍ୟ ହେସି, ସେ କାର୍ଯ୍ୟ ଗୁଡ଼ିକ କାଣା କାଣା ଶୁନ। ପରିପାକ କହେସନ୍, ଶ୍ଵସନ କହେସନ୍ ଆଉ ରେଚନ। ଆମେ ଏଟାକେ ଭଲ୍ କରି ଫେର୍ ପଢ଼୍ମା। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ? ଦେଖ ପିଲେ, ଆମେ ସମସ୍ତେ ଖାଦ୍ୟ ବିନା ଆମେ ବଞ୍ଚି ନାଇପାରୁ। ଭାବି ଦେଖ ତ, ଆମେ କେନ୍ତା କେତେ ଖାଦ୍ୟ ଆମକୁ ଦରକାର ଯେ ଆମର୍ ଦେଶରେ ଏତେ ଲୋକ ଅଛନ୍। ପୃଥିବୀର ସବୁଥିରୁ ବୃହତ୍ତମ ଜନସଂଖ୍ୟା ତ ଚୀନ୍ ହେବା, ଆଉ 2 ନମ୍ବରରେ ଆମର୍ ଭାରତ। ଏତ୍କି ଲୋକ୍ ଥାଇକିରି ଆମେ କେନ୍ତା ଖାଦ୍ୟ କେନୁ ପାଉଛୁଁ ଦେଖ। ଆମର୍ ଦେଶ ତ କୃଷି ପ୍ରଧାନ ଏ, କୃଷକ ବେଶୀ ଉତ୍ପାଦନ କରୁଛନ୍ ବୋଲି ଆମେ ପାଇପାରୁଛୁଁ। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଶୁଣ ପିଲେ, ଖାଦ୍ୟ ବହୁତ ଉତ୍ପାଦନ କରବାର୍ ଦରକାର। ଯଦି ଖାଦ୍ୟ ବେଶୀ ଉତ୍ପାଦନ ହୋଇନପାରେ, ତ ଇ ମଣିଷ ସମାଜ କି ଜନସମାଜ ବଞ୍ଚି ନାଇପାରେ। ସେଥିର୍ଲାଗି ବୋଲି ଖାଦ୍ୟ ଠିକ୍ ହିସାବରେ ଯୋଗାବାର୍ କଥା, ଠିକ୍ ଉତ୍ପାଦନ କରବାର୍ କଥା, ଆଉ ଠିକ୍ ତାର୍ ପରିଚାଳନା ବି କରବାର୍ କଥା, ଆଉ ତାର୍ ଠିକ୍ ବଣ୍ଟନ ବି ହେବାର୍ କଥା। ନାହେଲେ ସମସ୍ତେ ଚଲି ନାଇପାରନ୍। ଶୁଣ, କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଦ୍ୟ ହିସାବରେ ସେମାନେ ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ଶୁଣ, ଭଲ କରି ଶୁଣ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ ଜଙ୍ଗଲରେ ରହୁଥିଲେ, ବଣ ଜଙ୍ଗଲରେ ରହୁଥିଲେ।
ସେଠି ପହଲା ତ ଫଟୋ ସିଗ୍ନେଚର୍ ଲାଗିଥିଲା, ତାପରେ କାଷ୍ଟ ଲାଗିଥିଲା।
ଆଉ ସେମାନେ କାଣା କରୁଥିଲେ? ଖାଦ୍ୟ
ଫଟୋ ସିଗ୍ନେଚର୍ ଲାଗିଥିଲା, ତାପରେ କାଷ୍ଟ ସାର୍ଟିଫିକେଟ୍ ଲାଗିଥିଲା।
ଏଣେ ତେଣେ ଘୁରି ବୁଲୁଥିଲେ, ଜଙ୍ଗଲରେ ଘୁରି ବୁଲୁଥିଲେ।
ତା ଭିତରେ ଆଉ ମାଗବା କିଛି ନାହିଁ।
ଶୁଣୁଛ? ସେମାନେ କଞ୍ଚା ଫଳ ଖାଉଥିଲେ, ପନିପରିବାକେ ବି ଖାଉଥିଲେ, ଆଉ ଯେନ୍ ଜୀବଜନ୍ତୁ ଜଙ୍ଗଲରେ ଥିଲେ ସେମାନଙ୍କୁ ବି ଶିକାର କରିକିରି ଖାଉଥିଲେ।
ହଉ। କାଷ୍ଟ ସାର୍ଟିଫିକେଟ୍। ହଉ।
ବୁଝିପାରୁଛ? ତାପରେ ଶୁଣ, ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଉପରେ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଶୁଣ, ଫସଲ କେନ୍ଟା କହେସନ୍ ଶୁଣ ପିଲେ। ପହିଲା ତ ସେମାନେ ଜମି ଚାଷ କଲେ। ଯେନ ଜମି ଥିଲା, ସମତଳ ଜମି ଦେଖିକିରି ସେମାନେ ଚାଷ କଲେ। ସେନ ଧାନ, ଗହମଟା ଆଉ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ସେମାନେ ଉତ୍ପାଦନ କଲେ। ତାପରେ ଆରମ୍ଭ ହେଲା, କୃଷିର ଆରମ୍ଭ ହେଲା। ତାପରେ ଶୁଣ ପିଲେ, ସେମାନେ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ କଲେ ଓ ଅଧିକ ମାତ୍ରାରେ କଲେ, ଯେନ୍ଟାକି କି ଫସଲ କହେସନ୍। ଉଦାହରଣ ଦେଖ, ଉଦାହରଣ ଦେଇଛି। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଗହମ ଚାଷ ଯେନ୍ତା ଗୋଟେ ଜାଗାରେ କରସୁଁ, ବହୁତଟି କରସୁଁ, ସେନ୍ତା। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର। କାଣା କାଣା ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର ଦେଖ। ଦେଖ ପିଲେ, ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଖାଦ୍ୟଶସ୍ୟ କହିଲେ ଦେଖ, ଯେନ୍ତାକି ବହୁତ ପ୍ରକାର ଖାଦ୍ୟ ଅଛି। ଆଉ ପନିପରିବା କହିଲେ ଯେନ୍ତା ଭେଣ୍ଡି, କଲରା, ବାଇଗଣ ଏସବୁକେ ବୁଝଉଛି, କୋବି ଆଉ ବି ଅଛି। ଆଉ ଫଳମୂଳ ତ ଜାଣିଛ ପିଲେ, ପିଜୁଲି, ଆମ୍ବ, ପଣସ ଏସବୁ। ତ ଶୁଣ, ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଭାଗରେ ଭାଗ କରାଯାଇଛି। ହଁ, ସବୁ ଯେନ୍ ଅଛି ଫଲ୍, ଖାଦ୍ୟଶସ୍ୟ, ଏଇଟା ତାର୍ ଋତୁ ଅନୁସାରୁ ହେସି। ତ ତାର୍ ଶ୍ରେଣୀ ବିଭାଗ କରାଯାଇଛି ଆଉ ଭାଗ ଭାଗ କରାଯାଇଛି। ଦେଖ, ଭାରତ ଏକ କୃଷି ପ୍ରଧାନ ଦେଶ। ତୁମକୁ ଆଗରୁ କହୁଥିଲି ମୁଇଁ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ। ଶୁଣ ପିଲେ, ଆମର୍ ଦେଶ ବଡ଼ କୃଷି ପ୍ରଧାନ ଦେଶ ଆଉ ଆମର୍ ଦେଶର ତାପମାତ୍ରା, ଆର୍ଦ୍ରତା ସବୁ ଭିନ୍ନ ଭିନ୍ନ। ତ ସେ ଭିନ୍ନ ଭିନ୍ନ ଏ ବୋଲିକିରି ସେ ଅନୁସାରୁ ଆମର୍ ଦେଶରେ ଫସଲ ଉତ୍ପାଦନ ହେସି। ଦେଖ, ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ଦେଖ। ପହିଲା ଶୁଣ ଯେ ଆମର୍ ଦେଶର ତାପମାତ୍ରା, ଆର୍ଦ୍ରତା ସବୁ ଭିନ୍ନ ଭିନ୍ନ ବୋଲିକିରି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫସଲ ଉତ୍ପାଦନ ହେସି। ତ ଏଟାକେ କୃଷି ପ୍ରଣାଳୀକେ ଦୁଇଟା କିସମରେ ଭାଗ କରାଯାଇଛି। କାଣା କାଣା? ଗୋଟେ ହେଲା ଖରିଫ ଫସଲ। କାଣା ପିଲେ? ଖରିଫ ଫସଲ, ଗୋଟେ ରବି ଫସଲ। ଖରିଫ ଫସଲ କେନ୍ଟା କହେସନ୍ ଦେଖ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ତ ଦେଖ, ଖରିଫ ଫସଲର ଋତୁ ହେଲା ବର୍ଷା ମାସ। ବର୍ଷା ମାସ କେନ୍ ମାସନୁ କେନ୍ ମାସ ତକ୍ କହେସୁଁ? ଜୁନ୍ ମାସରୁ ସେପ୍ଟେମ୍ବର ମାସ। ଜୁନ୍ ମାସରୁ ସେପ୍ଟେମ୍ବର ମାସ ପ୍ରଚୁର ପରିମାଣରେ ବର୍ଷା ହେସି, ସେଥିର୍ଲାଗି ସେଟାକେ ଆମେ ଖରିଫ ଫସଲ କର୍ସୁଁ। ସେ ମାସେ କାଣା କାଣା ଚାଷ୍ କର୍ସୁଁ? ଧାନ, ବେଶୀ ପାଣି ଦରକାର। ମକା, ଚିନାବାଦାମ, ସୋୟାବିନ୍ ସବୁ ଆମେ ଚାଷ୍ କର୍ସୁଁ ଖରିଫ ଫସଲରେ।
ରବି ଫସଲରେ ଆମେ କାଣା କାଣା କରୁଛୁଁ ପିଲେ? ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଶୁଣ, ରବି ଫସଲ କେନ୍ଟା କହେସନ୍ ପହିଲା ଶୁନ। ଶୀତ ଦିନେ ଯେନ୍ଟା ଚାଷ କରାଯାଏସି, ସେଟାକେ ଆମେ ରବି ଫସଲ କହେସୁଁ। ଯେନ୍ତାକି କାଣା କାଣା ଚାଷ କରସୁଁ? ଗହମ, ବୁଟ, ମଟର ଏଇସବୁ ଚାଷ କରସୁଁ, ରାଶି ଚାଷ କରସୁଁ। ଆଉ ଏଇଟା ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ତକ୍ ଆମେ କାଣା କହେସୁଁ? ରବି ଫସଲର ଟାଇମ୍ କହେସୁଁ। ବୁଝିପାରୁଛ? ଇଟା ଛାଡ଼ିକିରି ଆମେ ଡାଲି ଜାତୀୟ ଚାଷ ବି କରସୁଁ ଆଉ ପନିପରିବା ବି କରସୁଁ। ଗ୍ରୀଷ୍ମ, ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। କାଣା କହୁଛି? ମଧ୍ୟ ଗ୍ରୀଷ୍ମ ଋତୁରେ ଆମେ ପନିପରିବା ଫସଲ ବି ଉତ୍ପାଦନ କରସୁଁ। ବୁଝିପାରୁଛ? ତାପରେ ଦେଖ ପିଲେ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। କାଣା ମୌଳିକ ପ୍ରଣାଳୀ ଦେଖ। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କାହିଁଥିଲେ ନାହିଁ ପିଲେ? ଟିକେ ଦେଖୁ, ତଲେ ପଢ଼ମା ବେଲେ ଜାନ୍ମା। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ଦେଖ ପିଲେ, ଆମେ ଯେନ୍ତା ଆମର୍ ଘରେ, ଆମର୍ ବଗିଚାରେ ଯେନ୍ତା ଆମେ ଫୁଲ୍ ଗଛଟେ ଲଗାସୁଁ, ଫୁଲ୍ ଗଛ ଯେନ୍ତା ଲଗାଲା ବେଲେ ଆମକୁ ମାଟିର କେନ୍ତା ବତର୍ ହେଇଛି, କାଣା ହେଇଛି ସବୁ ଦେଖ୍ସୁଁ। ତ ଚାଷ୍ କାମ୍ କଲା ବେଲେ ଚାଷୀ ବି ସେ ସବୁକେ ଦେଖ୍ସି। ଆଉ ବିଭିନ୍ନ ପନ୍ଥା ଅଛି। କାଣା କାଣା ପନ୍ଥା ଅଛି ଟିକେ ଦେଖୁଁ। ତଲେ ଅଛି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ। ଶୁଣୁଛ ପିଲେ? ଚାଷୀ ବି ଚାଷ୍ କାମ୍ କରବାର୍ ଆଗରୁ ମୃତ୍ତିକାକେ ପ୍ରସ୍ତୁତ କର୍ସି, ତାପରେ ମଞ୍ଜି ବୁଣ୍ସି, ଖତ ସାର୍କେ ପ୍ରୟୋଗ କର୍ସି ବା ଦେସି, ଆଉ ଜଳସେଚନ କର୍ସି, ଆଉ ଯେନ୍ ଅନାବନା ଗଛ୍ ଥିସି ସେଟାକେ କାଟ୍ସି ଆଉ ଅମଲ୍ କର୍ସି, ଆଉ ଶେଷେ କାଣା କର୍ସି? ସଂରକ୍ଷଣ କରିକି ରଖ୍ସି, ଯେନ୍ତା ଭଲ୍ କରି ରହେବା। ବୁଝିପାରୁଛ? ମୃତ୍ତିକା ପ୍ରସ୍ତୁତି କେନ୍ତା କର୍ସି ଟିକେ ଦେଖ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ କ'ଣ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରକୁ ବା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ଦେଖ। ଶୁଣ ପିଲେ, ହାଲୁକା ମୃତ୍ତିକା ଦେଖ, ମାଟିଟା ଆମେ ଯେତେ ଉର୍ବର ଥିବା, ଯେତେ ଫସଫସିଆ ଥିବା, ସେତେ କାଣା ଚେରଟା ଭିତରକେ ଯିବା। ବୁଝିପାରୁଛ? ତ ଚାଷୀ କାଣା କର୍ସି? ପହେଲାନୁ ସେ ମାଟିକେ ଫସଫସିଆ କର୍ସି, ହାଲକା କର୍ସି। ବୁଝିପାରୁଛ? ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ମାଟିକେ ହାଲକା କରବାର୍ ଲାଗି ଜିଆ ସାହାଯ୍ୟ କର୍ସି, ଅଣୁଜୀବ ସାହାଯ୍ୟ କର୍ସନ୍। ବୁଝିପାରୁଛ? ଏହି ଜୀବଗୁଡ଼ିକ କୃଷକର ବନ୍ଧୁ କହନ୍ତି। ତୁମେ ତ ଶୁଣିଥିବ ପିଲେ, କୃଷକ ବନ୍ଧୁ କାହାକେ କହେସନ୍? ଜିଆକେ କହେସନ୍। କାହାକେ କହେସନ୍? ଜିଆକେ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଏ ହ୍ୟୁମସ୍ ଓ ଖଦିର ଯେନ୍ କହୁଛୁ ପିଲେ, ଏଥିରେ କାଣା ହେସି? ମାଟିଟା ଉର୍ବର ହେସି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଆଉ କାହିଁକି ହାଲୁକା କରବାର୍ କଥା କହ ତ ପିଲେ? ବୋଲେ କାଣା ହେସି? ଚେରଟା ମାଟି ତଲକେ ଯାଏସି, ସେଥିର୍ଲାଗି ମାଟିକେ ହାଲୁକା ହେବା ଦରକାର ପଡ଼େ। ବୁଝିପାରୁଛ? ତାପରେ କାଣା ଅଛି ପିଲେ ଦେଖ। ତୁମେ ଜାଣିଛ ମୃତ୍ତିକାରେ ଜଳବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି? ହଁ, ନିଶ୍ଚିତ ଭାବରେ ଆମେ ଜାଣିଛୁ ପିଲେ, ତୁମେ ବି ଜାଣିଛ ଯେ ମୃତ୍ତିକାରେ ଜଳ, ବାୟୁ ଆଉ କେତେକ ଜୀବ ବି ରହୁଛନ୍ତି। ଯେମିତି ଜିଆ ମାଟି ତଲେ ରହେସି। କେନେ ରହେସି? ମାଟି ତଲେ ରହେସି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ହଁ, ଯେନ୍ ଜୀବମାନେ ମରିକରି ପଡ଼ିଥିସନ୍, ସେଟା ମାଟିରେ ମିଶି ଯାଏସନ୍ ଆଉ ଯେନ୍ଟାକି କି ମାଟିକେ ଉର୍ବର କର୍ସି। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ, କାଣା ପିଲେ? ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଆସେ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଦେଖ, ମୃତ୍ତିକାରେ, ମାଟିରେ ଯେତେବେଳେ ଗୋଟେ ଜୀବ ମରିକିରି ପଡ଼ିଥିସି, ସେ ଜୀବରେ ଯେତିକି ପୋଷକ ପଦାର୍ଥ ଥିସି, ସେଟା ମୃତ୍ତିକାକେ ଫେରି ଆଏସି। ତ ମୃତ୍ତିକାଟା କାଣା ହେସି? ଉର୍ବର ହେସି। ବୁଝିପାରୁଛ? ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ଉଦ୍ଭିଦ ବୃଦ୍ଧିରେ କାଣା? କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ଶୁଣିପାରୁଛ ପିଲେ? ଉଦ୍ଭିଦର ଚେରଟା ମାଟି ତଲକେ ଯାଏସି ଆଉ ଗଭୀରତାର କମ୍ ଗଭୀରତା, ଯେନ୍ଟା ବେଶୀ ଗଭୀରତା ନଥିବା, କମ୍ ଥିବା, ସେ ମୃତ୍ତିକାଟା ଉଦ୍ଭିଦକେ ବଢ଼ବାର୍ ଲାଗି ସାହାଯ୍ୟ କରସି। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ବୁଝିପାରୁଛ ପିଲେ? ଦେଖ, ବୁଝିପାରୁଛ? ଶୁଣ, ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା, ମୃତ୍ତିକାଟା ଯେତ୍କି ତଲ୍ ଉପରୁ ହାଲକା ରହେବା, ତାର୍ ଚେରଟା ମାଟି ତଲ୍କେ ଯିବା ଆଉ ହେତେ ଶକ୍ତ ହେବା ଆଉ ଉଦ୍ଭିଦଟା ସେତେ ଭଲ୍ କରି ବଢ଼ି ପାର୍ବା। ବୁଝିପାରୁଛ? ଶୁଣ, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ମୁଇଁ ତୁମକୁ ଆଗରୁ କହିଥିଲି ଯେ ଲଙ୍ଗଲରେ ହଳ କରସନ୍ ବୋଲେ ତୁମେ ଦେଖିଥିବ, କହିଥିଲି ଆମେ ହଳ କରସୁଁ ବୋଲେ କାଣା ହେସି? ମୃତ୍ତିକାରଟା ଉପର ତଲ୍ ହେସି, ଯେନ୍ଟାକି କି ହଳ କରିବା ବା ଚାଷ କରିବା କହେସନ୍। ଏହି କାର୍ଯ୍ୟ ଲଙ୍ଗଲ ଦ୍ୱାରା କରାଯାଏ। ଲଙ୍ଗଲ ଦ୍ୱାରା କରାଯାଏସି। ଲଙ୍ଗଲ କାଠ କିମ୍ବା ଲୁହାରେ ତିଆରି। ଲଙ୍ଗଲ କେତେ କାଠରେ ତିଆରି ହେଇଥିସି ଆଉ କେତେ ଲୁହାରେ ବି ତିଆରି ହେଇଥିସି, ତୁମେ ତ ଦେଖିଥିବ। ମାଟି ଓଦାଳିଆ ଥିବା ବେଳେ ହଳ କରିବା ଦରକାର। ଯେତେବେଲେ ମାଟିଟା କାଣା ଓଦାଳିଆ ଥିସି, ଲଙ୍ଗଲଟା ଭଲ୍ କରି ମାଟିରେ ଗଡ଼ି ପାର୍ସି। ସେଥିର୍ଲାଗି ମାଟିଟା ଓଦା ଥିଲେ ଆମେ ହଳ କରବାର୍ କଥା। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଢେଲା କୁହାଯାଏ। ଯେନ୍ଟା ବଡ଼ ବଡ଼ ଢେଲ୍ କହେସନ୍ ପିଲେ, ଆମର୍ ସମ୍ବଲପୁରୀରେ ଢେଲ୍ କହେସନ୍, ବଡ଼ ବଡ଼ଟା ଯେନ୍ଟା ବାହାରି ସେ ହଲ କଲା ବେଲେ ସେଟାକେ ଢେଲ୍ କହେସନ୍ ବା ମାଟି ଢେଲା କୁହାଯାଏ। ଏହି ମାଟି ଟେଲାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ସେ ବଡ଼ ବଡ଼ ଢେଲ୍ ଯେନ୍ କହେସନ୍ ପିଲେ, ସେଟାକେ କାଏଁଥି ଗୁଣ୍ଡ କରସନ୍? ବାଉଁଶରେ ତିଆରି କରିଥିବା ମଇରେ କରସନ୍। ବୁଝିପାରୁଛ? ଜମି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ସୁବିଧାରେ ହୋଇଥାଏ। ଆଉ ଜମିଟା ଯେତେ ସମାନ ହେଇଥିବା, ସମତଲ ହେଇଥିବା, ପାଣି ଜଳସେଚନଟା ସେତେ ସୁବିଧାରେ ହେଇପାରସି। ମଞ୍ଜି ବୁଣା ଠିକ୍ ହେସି, ଜଳସେଚନ ଠିକ୍ ହେସି, ସବୁଆଡ଼େ ପାନି ପାଇପାରସି। ବେଲେ ବେଲେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଶୁଣୁଛ ପିଲେ? ହଲ୍ କରବାର୍ ଆଗନୁ କାଣେ ମୃତ୍ତିକାରେ ସାର ପ୍ରୟୋଗ ବି କରାଯାଏସି। ଆମେ ମୁଗ ଯେତେବେଲେ ବୁଣୁସୁଁ, ଆଗରୁ ଆମେ ସାର୍ ଦେଇଥିସୁଁ, ଯଦ୍ୱାରା କାଣା ହେସି କହ ତ? ମୁଗଟା ଭଲ୍ କରି ଉତ୍ପାଦନ ହେଇଥିସି, ଭଲ୍ କରି ବଢ଼ିଥିସି, ଭଲ୍ ମଞ୍ଜି ଦେସି। ବୁଝିପାରୁଛ ତ? କାଣା ହେସି, ଆଗରୁ ସାର ଦେଲେ ଭଲ୍ ଭାବରେ ତାର୍ ବତର୍ ହେସି। ଯେନ୍ ଚାଷ୍ କରସୁଁ, ସେ ମାଟିର ବତର୍ ହେସି। ଶୁଣ, କାଣା କାଣା ଉପକରଣ ଦେଖ, ଶୁଣ। ଉପକରଣ କାଣା କାଣା? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଦେଖ ପିଲେ, ଆମେ ମାଟିକେ ଯେତେ ଗୁଣ୍ଡ କର୍ମା, ଉଦ୍ଭିଦର ଚେରଟା ସେତେ ମାଟିରେ ମଜବୁତ ହେଇକିରି ଧରି ପାରବା ଆଉ ସେତେ ବଢ଼ି ପାରବା। ବୁଝିପାରୁଛ ତ? ସେଥିର୍ଲାଗି ମାଟିକେ ଗୁଣ୍ଡ କରାଯାଏସି। ଲଙ୍ଗଳ ବହୁ ପୁରାତନ କାଳର ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ ଲଙ୍ଗଳ। ଚିତ୍ର ଦେଖ ପିଲେ, 1.1 ଏରେ ଅଛି, ତା ଚିତ୍ରଟା ଦେଖିନୁ। ଲଙ୍ଗଳ ଦେଖ, ଏଇଟାକେ ଲଙ୍ଗଳ କହେସନ୍। ତାର ଚିତ୍ର ଦେଇଦେଇଛି, ଆଉ ତୁମେ ତ 17ଟା ବି ଦେଖିଥିବ। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟି ଇସ, କାଣା କହେସନ୍? ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଠି କୁହାଯାଏ। ଇସର ଅନ୍ୟ ଦୁଇଟି ପ୍ରାନ୍ତ କାଣା କହେସନ୍ ପିଲେ? ଜୁଆଳି। କାଣା? ଜୁଆଳି, ଯେନ୍ଟାକି ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଲି ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ଶୁଣ ପିଲେ, ଇ ହଲ୍ କଲା ବେଲେ ଆଗାଡ଼େ ଇଟିକେ ଇସ କହେସନ୍। ପହିଲା ଶୁଣ, ଏଟିକେ ଇସ କହେସନ୍, ଏଠି କଣ୍ଠି କହେସନ୍। ଇନ ଲୁହା ଲାଗିଛି, ଲୁହା ଲାଗିଥିସି ହେଲା। ତ ଆଗାଡ଼େ ଆମେ ଏଠିକି ଜୁଆଳି କହେସନ୍। ଜୁଆଳି ଯେନ୍ ଲେଖା ହେଇଛି, ଜୁଆଳି ଆମେ ବଳଦ, ମଇଁଷି କିମ୍ବା ଓଟ ଆମେ କାଣା ତାକୁ ଫାନିଥିସୁଁ ଆଉ ଚାଷ କରିଥିସୁଁ। ବୁଝିପାରୁଛ? ଦେଖ, ଇନ ଚିତ୍ରରେ ଦିଆଯାଇଛି, ଜଣେ କୃଷକ ଦୁଇଟା ବଳଦକେ ହଲ କରିକିରି ଜମି କାଣା କରୁଛି? ଜମିରେ ଚାଷ କରୁଛେ। ଏଟା ହଲ ଲଙ୍ଗଳ ଦେଖ, ବୁଝିପାରୁଛ? ତାପରେ ଦେଖ କଲ୍ଟିଭେଟର। କଲ୍ଟିଭେଟର, ଆଜିକାଲି ଜମି ହଲ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ, କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଆଗ ବେଶୀ ଲଙ୍ଗଳ ସାହାଯ୍ୟରେ ହଲ କରୁଥିଲେ, ଏଛେନ୍ କଲ୍ଟିଭେଟର ଓ ପାୱାର ଟିଲରରେ କରୁଛନ୍। କାଁ ହେଲା ଯେ ପିଲେ, ଏଥି କରବା ଦ୍ୱାରା, କଲ୍ଟିଭେଟର କରିବା ଦ୍ୱାରା କମ୍ ମଜୁରୀ ବି ଦିଆଯାଉଛି ଲୋକମାନଙ୍କୁ ଆଉ କମ୍ ସମୟରେ ବି ହେଇଯାଉଛି। ଶୁଣ, କଲ୍ଟିଭେଟରର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି, କମ୍ ସମୟରେ ହେଇଯାଉଛି ଆଉ ବେଶୀ ଆମେ ଲେବର୍ ନାଇଁ କରବାର୍, ଲୋକମାନଙ୍କୁ ଆମେ ମଜୁରୀ ନାଇଁ ଦେବାର୍ ଆଉ କମ୍ରେ ହେଇଯାଉଛି। ଦେଖ କୋଦାଳ।
ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟକୁ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ଦ୍ୱାରା ସଂଯୁକ୍ତ ହୋଇଥାଏ। କୋଦାଳରେ ପିଲେ ଆମେ ଯେ ଅନାବନା ଘାସ ଥିସି ସେଟାକେ କାଟି ଦେଇଥିସୁଁ, ଆଉ କୋଦାଳରେ କାଠ କିମ୍ବା ବାଉଁଶର ଗୋଟେ ବେଣ୍ଟ ଲାଗିଥିସି। ବୁଝିପାରୁଛ? ମଞ୍ଜି ବୁଣା। ମଞ୍ଜି ବୁଣା ଶୁଣ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ଅଧିକ କ'ଣ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଦେଖ, ମଞ୍ଜି ବୁଣିବାଟା ବହୁତ କାଣା ବହୁତ ଇମ୍ପୋର୍ଟାଣ୍ଟ ଏ ବୋଲି। ତ ମଞ୍ଜି ଭଲ୍ ହେଇଥିବାର କଥା, ଉନ୍ନତ କିସମର ହେଇଥିବାର କଥା। ଯଦି ଉନ୍ନତ କିସମରେ ଅଧିକ ଅମଳ ହେସି, ତ ଚାଷୀମାନେ କାଣା କରସନ୍? ଭଲ୍ ମଞ୍ଜି କିଣସନ୍, ପରିଷ୍କାର ସୁସ୍ଥ ଥିବାଟା କିଣସନ୍ ଆଉ ବେଶୀ ଅମଳ କରିପାରସନ୍। ବିହନ ମନୋନୟନ ଏଇଟା ଦେଖୁନ୍। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। ଯଦି ଆମେ ପାଣି ଢାଲମା ଆଉ ସେଥିରେ ବୁଟ ମଞ୍ଜି ଦେମା, ତ କାଣା ହେବା? କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମେ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଗଲା? ଦେଖ ପିଲେ, ଆମେ ପାଣିରେ ଯଦି କିଛି ମଞ୍ଜି ପକାମା, ଯେନ୍ଟା ହାଲକା ଦେବା, ଯେନ୍ଟା ସୁସ୍ଥ ନଥାଏ, ସେଟା ଉପରେ ଉପଲି ଯିବା, ଭାସିଯିବା, ଆଉ ଯେନ୍ଟା ଭଲ୍ ଥିବା ସେଟା ତଲେ ଥିବା। ବୁଝିପାରୁଛ? ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାରର ମଞ୍ଜି ପିଲେ? ହାଲକା ମଞ୍ଜି, ସେଟା ସୁସ୍ଥ ମଞ୍ଜି ନୁହେଁ। ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ନିଶ୍ଚିତ ଭାବରେ ଯେନ୍ଟା ବୁଡ଼ି ସେଟା ଓଜନିଆ ପିଲେ। ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି। ଯେନ୍ଟା ଉପଲିଥିସି ସେଟା ଫମ୍ପା ହେଇଥିସି ପିଲେ, ତେଣୁ ହାଲୁକା। ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ଯେନ୍ଟା ଫମ୍ପା ଥିସି ସେଟା ପାଣିରେ ଭାସିଥିସି, ଯେନ୍ଟା ସୁସ୍ଥ ଥିସି, ଭଲ୍ ଥିସି, ସେଟା ପାଣିରେ ବୁଡ଼ିଥିସି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ଚାଷୀମାନେ ଚାଷ କରିବା ପୂର୍ବରୁ ପିଲେ ମଞ୍ଜିକେ ସେଥିର୍ଲାଗି ବୋଲିକିରି ପାଣିରେ ଡାଲି ଦେସନ୍, ଯଦ୍ୱାରା ଯେନ୍ଟା ଫମ୍ପା ଥିସି ସେଟା ଉପଲି ଯାଏସି, ଯେନ୍ଟା ସୁସ୍ଥ ଥିସି ସେଟା ବୁଡ଼ିଥିସି, ଆଉ ସେ ମଞ୍ଜିକେ ନେଇକିରି ଚାଷୀମାନେ ବୁଣିଥିସନ୍। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ଠିକ୍ ପିଲେ, ଆମେ ବୁଣିବାର ଆଗରୁ କାଣା ସେ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ବି ଜାଣିବାର କଥା ଆମକୁ ଜରୁରୀ ଏ। ତ ଶୁଣ, ପାରମ୍ପରିକ ଯନ୍ତ୍ର କାଣା କାଣା? ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଲି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଲି ଭଳିଆ ଗୋଟେ ଯନ୍ତ୍ର ସାହାଯ୍ୟ କରୁଥିଲା ବୋଲି, ଏନ୍ତା କାହାଲି ଭଳିଆ ଗୋଟେ ଯନ୍ତ୍ରଟି ସାହାଯ୍ୟ କରାଯାଉଥିଲା, କିନ୍ତୁ ଏଛେନ୍ ନାଇଁ କରବାର୍। କାହାଲି ମୁହଁରେ କ'ଣ ଢଲା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା। ମାଟି ଭିତରେ ସେଟା ଯାଇକରି ପଡ଼ୁଥିଲା, କାହାଲି ଭଳିଆ ଯେନ୍ ଯନ୍ତ୍ର ଥିଲା ସେ କାହାଲିରେ। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା, ଏନ୍ତା ହିସାବରେ କରାଯାଉଥିଲା। ବୁଝୁଛ ପିଲେ? ଆମେ 1 ନମ୍ବର ପାର୍ଟରେ ଏତିକି ପଢ଼ିଥାଉ ପିଲେ।